କୁଟ୍ରାବେଡା ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ, ପଦବୀ ହରାଇଲେ ସରପଞ୍ଚ, ଦାୟିତ୍ୱ ବହନ କରିବେ ନାୟବ ସରପଞ୍ଚ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କୁଟ୍ରାବେଡା ପଞ୍ଚାୟତରେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ନେଇ ଆଜି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ 11 ଜଣ ୱାର୍ଡ ମେମ୍ବର ଭୋଟ ଦେଇଛନ୍ତି। 2.5 ବର୍ଷ ତଳେ ଶ୍ରୀମତୀ ଗାସାଇ ମେଲେକା ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ନିର୍ବାଚନରେ ବିଜୟୀ ହେବା ପରେ ସରପଞ୍ଚ ତାଙ୍କ ସ୍ୱାମୀ ପଞ୍ଚାୟତର ୱାର୍ଡ ମେମ୍ବର ସମର୍ଥନ ଦେଇ ନିର୍ବାଚିତ କରିଥିବା ପଞ୍ଚାୟତର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀଙ୍କୁ ଅଣଦେଖା କରି ଚାଲିଥିଲେ। ସରପଞ୍ଚଙ୍କ ସ୍ୱାମୀ ରାଙ୍ଗା ମେଲେକା ନିଜକୁ ସରପଞ୍ଚ ବୋଲି ନିଜେ ନିଜେ ନିଷ୍ପତ୍ତି ନେବା ସହ ସମସ୍ତ ୱାର୍ଡ ମେମ୍ବର କିମ୍ବା ନାୟବ ସରପଞ୍ଚଙ୍କୁ ନେଇ 2 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ପଲ୍ଲୀ କିମ୍ବା ଗ୍ରାମସଭା ନ କରିବା, ୱାର୍ଡ ମେମ୍ବର ଓ ସରକାରୀ ଅଫିସରମାନଙ୍କୁ ଅଣଦେଖା କରିବା, ପଞ୍ଚାୟତ ଅନୁଦାନ ଅର୍ଥରୁ କୌଣସି ଉନ୍ନତିମୂଳକ କାମ ନ କରିବା, ମନରେଗା କାମକୁ ସାଧାରଣ ଲୋକଙ୍କୁ ନ ଦେଇ ଅଟକାଇ ରଖିବା, ଗଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସରେ ପାଳନ ପାଇଁ ଅବଗତ ନ କରିବା, ବ୍ଲକ ସ୍ତରରୁ ପଞ୍ଚାୟତକୁ ଅନେକ ବିକାଶମୂଳକ କାମ ପାଇଁ ଆସୁଥିବା ଅର୍ଥକୁ କାମ ତଦାରଖ ପାଇଁ ଜେଇ କିମ୍ବା ବିଡିଓ ମାନେ ଆସିଲେ କାମ କରିବା ପାଇଁ ନ ଦେଇ ଅନେକ ଥର ଧମକ ଚମକ ଦେବା, ଏହା ସହିତ ସ୍କୁଲ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ଆବଶ୍ୟକ କାଗଜପତ୍ରରେ ସରପଞ୍ଚ ଦସ୍ତଖତ ନ କରୁଥିବା ନେଇ ଚଳିତ ବର୍ଷ ସେପ୍ଟେମ୍ବର 11 ତାରିଖରେ ନାୟବ ସରପଞ୍ଚ ଶ୍ରୀ ନୁକା ମେଲେକାଙ୍କ ସଭାପତିତ୍ୱରେ ଏକ ସ୍ୱତନ୍ତ୍ର ବୈଠକ କରାଯାଇଥିଲା। ପରେ 11 ଜଣ ୱାର୍ଡ ମେମ୍ବରଙ୍କ ଦସ୍ତଖତ କରାଯାଇ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଲିଖିତ ଭାବେ ଉପଜିଲ୍ଲାପାଳ କୋରାପୁଟକୁ ଦିଆଯାଇଥିଲା। ଅନାସ୍ଥା ପ୍ରସ୍ତାବ ନେଇ ଉପଜିଲ୍ଲାପାଳ ପାଇବା ପରେ ଅକ୍ଟୋବର 13 ତାରିଖ ଦିନ ଆସିଷ୍ଟାଣ୍ଟ ଜିଲ୍ଲାପାଳ, ଜିଲ୍ଲାସ୍ତରୀୟ ଅଧିକାରୀ କୁଟ୍ରାବେଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ନାୟବ ସରପଞ୍ଚଙ୍କ ସମେତ ସମସ୍ତ ୱାର୍ଡ ମେମ୍ବରକୁ ନେଇ ସେମାନଙ୍କ ଦସ୍ତଖତକୁ ଯାଞ୍ଚ କରି ଫେରିଯାଇଥିଲେ। ଜିଲ୍ଲା ସ୍ତରରୁ କିଛି ଦିନ ଆଗରୁ ଅନାସ୍ଥା ପ୍ରସ୍ତାବକୁ ନେଇ ସମସ୍ତ ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ସରପଞ୍ଚଙ୍କୁ ଲିଖିତ ନୋଟିସରେ ନଭେମ୍ବର 5 ତାରିଖ ଧାର୍ଯ୍ୟ କରାଯାଇଥିଲା। ସରପଞ୍ଚ ନୋଟିସ ପାଇବା ପରେ ଦେହ ଅସୁସ୍ଥ ଥିବା ଦର୍ଶାଇ ମେଡିକାଲରେ ଚିକିତ୍ସିତ ହେଉଥିବା ଯୋଗୁଁ ଏହି ଦିନ ଉପସ୍ଥିତ ରହିପାରିବି ନାହିଁ ବୋଲି ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଅବଗତ କରିଥିଲେ। ସରକାରଙ୍କ ନିର୍ଦ୍ଧାରିତ ତାରିଖ ନିର୍ବାଚନ ଥିବାରୁ ଆଜି ଜିଲ୍ଲା ସ୍ତରୀୟ ଆସିଷ୍ଟାଣ୍ଟ ଜିଲ୍ଲାପାଳ ଦେବବ୍ରତ ମହାରଣା, ବନ୍ଧୁଗାଁ ବ୍ଲକ ବିଡିଓ ଅବିନାଶ ବିଶ୍ୱଜିତ ସେଠୀ, ତହସିଲଦାର ସୋନାଲି ପାତ୍ର, ଆଇଆଇସି ପ୍ରସନ୍ନ କୁମାର ମିଶ୍ର, ଡିପିଇଓ ଅମୀର ଅକ୍ଷୟ କୁମାର ପ୍ରଧାନ, ଜିଲ୍ଲାସ୍ତରୀୟ ଅଧିକାରୀ ଭଗବାନ ନାୟକ ପହଞ୍ଚିଥିଲେ। ଆଜି ସକାଳ ଠିକ୍ 10 ଘଣ୍ଟା 10 ମିନିଟ୍ ସମୟରେ ପଞ୍ଚାୟତ ଭିତରେ ବସିଥିବା ୱାର୍ଡ ମେମ୍ବରମାନଙ୍କୁ ନିଜେ ଚାବି ପକାଇ ଗେଟ୍ ଆଗରେ ବସି ପଡ଼ିଥିଲେ। ଏହାପରେ ସରପଞ୍ଚଙ୍କ କିଛି ସମର୍ଥକ ନିଶା ସେବନ କରି ପଞ୍ଚାୟତ ଗେଟ୍ ଆଗରେ ଠିଆ ହୋଇ ଏକ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଥିଲେ। ଏହାପରେ ଠିକ୍ 10 ଘଣ୍ଟା 55 ମିନିଟ୍ରେ ଅନାସ୍ଥା ପ୍ରସ୍ତାବକୁ ନେଇ ଭୋଟ ଗ୍ରହଣ ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀ ଆସି ପହଞ୍ଚିଥିଲେ। ଗେଟ୍ ଆଗରେ ଠିଆ ହୋଇଥିବା ସରପଞ୍ଚ, ଦୁଇ ଝିଅ, ସଉତୁଣୀ ଓ ସ୍ୱାମୀ ତୀବ୍ର ବିରୋଧ କରି ଦୀର୍ଘ 2 ଘଣ୍ଟା କାଳ ଗେଟ୍ ଖୋଲିବାକୁ ଦେଇନଥିଲେ। ଏହାପରେ କିଛି ପୋଲିସ ଫୋର୍ସ ଓ ମହିଳା ହୋମଗାର୍ଡ ପହଞ୍ଚି ତାଙ୍କୁ ଗେଟ୍ ଠାରୁ ବାହାରକୁ ଅଣାଯାଇଥିଲା। ଏହାପରେ ଆସିଥିବା ସମସ୍ତ ଅଧିକାରୀ ଭିତରକୁ ପ୍ରବେଶ କରି ଉପସ୍ଥିତ ଥିବା ସମସ୍ତ ୱାର୍ଡ ମେମ୍ବରକୁ ନେଇ ଭୋଟ ଗ୍ରହଣ କରାଯାଇଥିଲା। ଏହି ସମୟରେ ନାୟବ ସରପଞ୍ଚ ନୁକା ମେଲେକାଙ୍କ ସମେତ 11 ଜଣ ୱାର୍ଡ ମେମ୍ବର ଉପସ୍ଥିତ ରହି ସରପଞ୍ଚଙ୍କ ବିପକ୍ଷରେ ଭୋଟ ଦେଇଥିବା ଜାଣିବାକୁ ମିଳିଛି। ଅନାସ୍ଥା ପ୍ରସ୍ତାବ ଭୋଟ ଗ୍ରହଣ ପରେ ଭୋଟ ବାକ୍ସ ନେଇ ଜିଲ୍ଲାସ୍ତରୀୟ ଅଧିକାରୀ ନେଇଥିବା ଆଜି ରାତ୍ରିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ସରପଞ୍ଚ ଗାସାଇ ମେଲେକାଙ୍କୁ ପଦବୀରୁ ହଟାଇ ଦିଆଯାଇଛି। ଆସନ୍ତାକାଲିଠୁ ନାୟବ ସରପଞ୍ଚ ନୁକା ମେଲେକା ସରପଞ୍ଚ ଦାୟିତ୍ୱରେ ରହି କାର୍ଯ୍ୟ ତୁଲାଇବେ।
ହଁ, ମାନେ ଯେମିତି ସବ୍ କଲେକ୍ଟର ସାର୍ଙ୍କର, କୋରାପୁଟ ସବ୍ କଲେକ୍ଟର ସାର୍ଙ୍କର ଅର୍ଡ଼ର ଅନୁସାରେ ନୋଟିସ୍ ଇସ୍ୟୁ ହେଇଥିଲା। ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହେବାର ଥିଲା, ସରପଞ୍ଚଙ୍କର ଅନାସ୍ଥା ପ୍ରସ୍ତାବ ଆସିଥିଲା। ତ ଆମେ ଯେତେବେଳେ ପହଞ୍ଚିଲୁ ପ୍ରାୟ 11ଟା ବାଜିବା ପୂର୍ବରୁ, 11ଟାକୁ ପ୍ରାୟ 10-15 ମିନିଟ୍ ଥିଲା, ସେଇ ସମୟରେ ଆମେ office staff, sub collector office staff voting ପାଇଁ ପହଞ୍ଚିଲୁ। ତା ପୂର୍ବରୁ ପ୍ରାୟ 9ଟା ସମୟରେ ଆମର ଯିଏ ପିଓ ଅଛନ୍ତି, ସେ ପହଞ୍ଚି ଯାଇଥିଲେ। କିନ୍ତୁ ପିଓଙ୍କର କହିବା ହିସାବରେ ଆମେ ଯେତେବେଳେ ପହଞ୍ଚିକି ଦେଖିଲୁ, ସରପଞ୍ଚ ଆଉ କିଛି ତାଙ୍କ ସହିତ ତାଙ୍କ କିଛି ସପୋର୍ଟରେ ଅଳ୍ପ କିଛି ଲୋକ, ତ ଯେଉଁ ଆମର ସଭାଗୃହ ଥିଲା, ସଭାଗୃହକୁ ନିଜେ ତାଲା ବନ୍ଦ କରି ତା ସାମ୍ନାରେ ଠିଆ ହେଇଥିଲେ ଆଉ ଆମକୁ ସେ ଭିତରେ ପଶିବାକୁ ଦେଉନଥିଲେ। ତ ପରବର୍ତ୍ତୀ ସମୟରେ ବିଡ଼ିଓ ମଧ୍ୟ ଉପସ୍ଥିତ ଥିଲେ, ତହସିଲଦାର ମଧ୍ୟ ରହିଥିଲେ, ଯିଏକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ବନ୍ଧୁଗାଁ ତହସିଲଦାର, ତାଙ୍କୁ ବି ଡେପ୍ଲୟ କରାହେଇଥିଲା, ଆଉ ଆଇଆଇସି ବନ୍ଧୁଗାଁ। ସେମାନଙ୍କର ଆଦେଶ ଅନୁସାରେ ଯେଉଁ ସରପଞ୍ଚଙ୍କୁ ଭିତରକୁ ଆସିବାକୁ ଦେଉନଥିଲେ, ତାଙ୍କୁ ସେଇଠୁ ହଟାଗଲା। ଆଉ ପରବର୍ତ୍ତୀ ସମୟରେ ଆମେ ଭିତରେ ପଶିଲୁ ଆଉ ସମସ୍ତ ଯେଉଁ ୱାର୍ଡ଼ ମେମ୍ବର୍ସ 11 ଜଣ ଥିଲେ, ସମସ୍ତେ ଉପସ୍ଥିତ ଥିଲେ ଆଉ ସମସ୍ତଙ୍କର ଉପସ୍ଥିତତାରେ ଶାନ୍ତି ଶୃଙ୍ଖଳାର ସହିତ ଏ ଭୋଟିଂ ମାନେ
ସାର୍, ଆକ୍ଚୁଆଲି ସରପଞ୍ଚ ବି ସାର୍ ଅଭିଯୋଗ କରିଛନ୍ତି ଯେ ତାଙ୍କେ ସାର୍ ତାଙ୍କୁ ବି ଭିତରକୁ ଛଡ଼ା ହେଇନି ବୋଲି ସାର୍।
ନାହିଁ, ଆମେ ସେମାନଙ୍କୁ କହିଥିଲୁ କି ସରପଞ୍ଚ ବି ଆସିବା ପାଇଁ, ସେ ଚାହିଁପାରିଥାନ୍ତେ ଆସିବା ପାଇଁ, ସେ କିନ୍ତୁ ବିଲକୁଲ ନାରାଜ ଥିଲେ, ମାନେ ବିଲକୁଲ।
ଆମକୁ ଭିତରକୁ ପଶିବାକୁ ଦେଉନଥିଲେ। ଏଇଟା ଗୋଟେ ନିୟମ ଅନୁସାରେ ଆମେ କିଛି ଜିନିଷ ନୋଟିସ୍ କରାହେଇଥିଲା। ନିୟମ ଅନୁସାରେ ସବ୍ କଲେକ୍ଟରଙ୍କର ନୋଟିସ୍ ଥ୍ରୁରେ ଏଇ ଜିନିଷଟା ସେମାନଙ୍କୁ ଅବଗତ କରାହେଇଥିଲା। ସେ ଯଦି ନିୟମକୁ ପାଳନ କରିଥାନ୍ତେ, ସେ ଆସିପାରିଥାନ୍ତେ, ଭୋଟିଂ ସମୟରେ ବି ରହିପାରିଥାନ୍ତେ। କିନ୍ତୁ ସେ ବିଲକୁଲ, ଆପଣମାନେ ସମସ୍ତେ ସେଇଠି ଥିଲେ ଉପସ୍ଥିତ, ଆପଣମାନେ ଦେଖିଥିବେ ଯେ ସେ ବିଲକୁଲ ଆମକୁ ପଶିବାକୁ ଦେଉନଥିଲେ। ତ ବାଧ୍ୟ ହେଇକି ମାନେ ବାରମ୍ବାର ତାଙ୍କୁ ବୁଝାଗଲା, ତହସିଲଦାର ବୁଝେଇଲେ, ବାରମ୍ବାର ଆଇଆଇସି ବୁଝେଇଲେ, ଆଉ ଶେଷରେ ଲେଡ଼ିଜ୍ ପୋଲିସଙ୍କ ଦ୍ୱାରା ତାଙ୍କୁ ସେଇଠୁ ହଟାଗଲା। ସମସ୍ତଙ୍କର ଗଣମାଧ୍ୟମରେ ସମସ୍ତେ ସେଇଠି ଉପସ୍ଥିତ ଥିଲେ, ଆପଣ ସମସ୍ତେ ଦେଖିଛନ୍ତି ସେଇ ଜିନିଷଟା। କିନ୍ତୁ ଯାହା ବି ହଉ, ଶେଷରେ ଏଇସବୁ ଜିନିଷ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ କାର୍ଯ୍ୟକ୍ରମଟା ସମାପ୍ତ ହୋଇଛି।
ନା ଲୁକାମିଲା ସାର୍।
କ'ଣ ଅଛନ୍ତି ଆପଣ?
ନାଇଁ ସରପଞ୍ଚ ସାର୍।
ଆଚ୍ଛା, ଆଜି କ'ଣ ହେଇଛି ଆଜ୍ଞା? କ'ଣ ପାଇଁ ଅନାସ୍ଥା ପ୍ରସ୍ତାବ ଇଏ କରୁଛନ୍ତି?
ଆଜ୍ଞା, ଆମର ନାହିଁ କି ଆମର ସରପଞ୍ଚ ଆମର କୁଟ୍ରାବେଡ଼ା ଜିପିରୁ 2 ବର୍ଷ 6 ମାସ ହେଇଗଲା ଆଜ୍ଞା। 2 ବର୍ଷ 6 ମାସ କୌଣସି କାର୍ଯ୍ୟକ୍ରମ ଉନ୍ନତି କାମ ଦାମ କିଛି ହେଲା ନା ଆଜ୍ଞା। ଆଉ ଯେଉଁ ପଞ୍ଚାୟତ ଦେଖୁଥିବ ଆପଣ, ପଞ୍ଚାୟତ ଅବସ୍ଥା କେମିତି ଅଛି। ତାପରେ ଏମିତି ନାହିଁ ଯେତିକି ଲୋକଙ୍କ ନାହିଁ 2 ବର୍ଷ 6 ବର୍ଷ ହେଇଗଲା, ମେମ୍ବରମାନଙ୍କୁ କ'ଣ ମିଟିଂ କ'ଣ ଡକାଇଲେ ନାହିଁ। ତାପରେ ଗାଁ ଲୋକ କ'ଣ ଏତିକି ଜଣ କର୍ମୀମାନେ ଅଛନ୍ତି, ସେ କର୍ମୀମାନେ କିଛି ସେ କାମ ଦାମ କରିପାରିଲେ ନାହିଁ। ଏବଂ ଗଭର୍ଣ୍ଣମେଣ୍ଟ ଦେଇଥିଲେ, ସରକାର ଦେଇଥିଲେ, ମାନେ ଲୋକ ବଞ୍ଚନ୍ତୁ ବୋଲିକି ଦେଇଥିଲେ ଗୋଟେ ଟଙ୍କା ଯାକ। ସେଇ ଟଙ୍କାକୁ ଯାଇକି କେଉଁ ଗାଁରେ ଗୋଟେ ଏନର୍ଜି କାମ ହେଇପାରି ନାହିଁ, କେଉଁ କ'ଣ ଗୋଟେ ଯାହାର ଭତ୍ତା ପଇସା ହେବାର ଅଛି ସେ ଭତ୍ତା ପଇସା ହେଇପାରୁନାହାନ୍ତି। ସେଥିପାଇଁ ବୋଲେ ନାଇଁ କି ଆମେ ସରପଞ୍ଚ ବିରୋଧରେ ନାଇଁକି ଆମେ ଅନାସ୍ଥା ପ୍ରସ୍ତାବ ପକେଇଥିଲୁ ଆଜ୍ଞା।
ଆଚ୍ଛା, କେତେଟା ଆପଣଙ୍କର ୱାର୍ଡ଼ ସବୁ?
11ଟା ସାର୍।
11ଟା ଭିତରେ ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ହେଲା, ତାହିଁରୁ ସରପଞ୍ଚ ସପକ୍ଷରେ କେତେ, ବିପକ୍ଷରେ କେତେ ଗଲା ଆଜ୍ଞା?
ହଁ ସାର୍। ୱାନ୍ ସାଇଡ଼୍ ଆଜ୍ଞା, ସପକ୍ଷରେ ଅଛି।
କେତେ?
ସପକ୍ଷ ୱାନ୍ ସାଇଡ଼୍ ଆଜ୍ଞା।
ସବୁ ୱାନ୍ ସାଇଡ଼୍? ନାଇଁ, ସପକ୍ଷ ବୋଲେ ସରପଞ୍ଚ ସପୋର୍ଟରେ କେତେ ଜଣ ଅଛନ୍ତି?
ସମର୍ଥନ କେତେ ଜଣ କଲେ?
ସମର୍ଥନ ବୋଲେ ସରପଞ୍ଚ ପାଖରେ କିଏ ନାହାନ୍ତି ଆଜ୍ଞା।
ସବୁ ସରପଞ୍ଚ ବିରୋଧରେ ଦେଇଛନ୍ତି?
ହଁ, ଦେଇଛନ୍ତି ସାର୍।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।